ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ, ଗୁଳିମାଡ଼ କଲା ପୋଲିସ। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପଥର ମାଫିଆଙ୍କୁ ଗୋଡ଼ାଇ ଧରିଲା ପୋଲିସ। ବାଲେଶ୍ୱର ବସ୍ତାରେ ଚୋରା ଚାଲାଣ ବେଳେ 6ଟି ପଥର ବୋଝେଇ ଡମ୍ପର ଜବତ। ବାକୁଡ଼ି ଅଞ୍ଚଳରୁ ହେଉଥିଲା ଚୋରା ଚାଲାଣ। ଖବର ପାଇ ଖଣି ବିଭାଗ କରିଥିଲା ଚଢ଼ାଉ। ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ସମୟ ପରେ ପୁରୀରେ 2 ଦିନିଆ ପ୍ରଶିକ୍ଷଣ ଶିବିର। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ସାଂସଦ ବିଧାୟକ ସାମିଲ। ଗଞ୍ଜାମ ଦିଗପହଣ୍ଡିରେ କିନ୍ନରଙ୍କ ଆତ୍ମହତ୍ୟା। ଗତକାଲି ଫାଶୀଗୁଡ଼ା ଗାଁରେ ଦଣ୍ଡ ନାଚରେ କରିଥିଲା ଅଭିନୟ। ସକାଳୁ ଘର ଭିତରୁ ମିଳିଲା ମୃତଦେହ। କାହିଁକି କଲେ ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରେ ଖଣି ଚୋରି ଭିତରେ ମୁହଁ ଖୋଲିଲେ ଗୋପାଳପୁର ରେଞ୍ଜର। କହିଲେ ତହସିଲଦାର ଚାହିଁଥିଲେ ହୋଇପାରିଥାନ୍ତା ବନ୍ଦ। ଏବେ ମାଫିଆଙ୍କ କବ୍ଜାରେ ବର୍ଷକ ପୂର୍ବରୁ ଛୋଟ ଛୋଟ ଖଣିଥିବା ଅଞ୍ଚଳ। ପ୍ରଶ୍ନ, କାର୍ପଟଦାରକୁ ଧରିବ ଜିଲ୍ଲା ପ୍ରଶାସନ। ଏବଂ ଦେଓମାଳିରେ ରାତି କାଟିବା ମନା। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାରି ହେଲା କଟକଣା। ପରିବେଶ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ପୂର୍ବରୁ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଥିଲେ ବରିଷ୍ଠ ସିନେ ନିର୍ମାତା ରାଜାମୌଳି।